ରକ୍ତଦାନ ଶିବିର। ସ୍ୱର୍ଗତ ଅଧ୍ୟାପକ ଶରତ କୁମାର ଷେଣ୍ଢଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ନେଳିଆ ଗ୍ରାମ ପଞ୍ଚାୟତ ଅଧୀନ ବିଦ୍ୟାଧରପୁର ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କର ବହୁମୂଲ୍ୟ ସମୟ ବାହାର କରି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନେଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସ୍ୱାଇଁ, ଛତିଆ ସରପଞ୍ଚ ଶ୍ରୀଯୁକ୍ତ ରମେଶ ପୃଷ୍ଟି, ସୋଲର ସରପଞ୍ଚ ବିଜୟ ସ୍ୱାଇଁ, ସୋଲର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନୀଳମଣି ରାଉତ, କଟକ ବଡ଼ ମେଡିକାଲର ଡାକ୍ତର ଦେବୀପ୍ରସାଦ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ ଓ ସ୍ଥାନୀୟ ଅଞ୍ଚଳର ସମାଜସେବୀ ଗୁଦୟାନିଧି ବିଶ୍ୱାଳ, କମଳାକାନ୍ତ ସ୍ୱାଇଁ, ଚିନ୍ମୟୀ ବେହେରା, ବିମଲ ବେହେରା, ଆଦିତ୍ୟ ଶଙ୍କର ଷେଣ୍ଢ, ଜୟନ୍ତ ପାଲ, ସିଲୁ ପାଲ, ସୌମ୍ୟରଞ୍ଜନ ବେହେରା, ରାଜା ପାଲ ଉପସ୍ଥିତ ରହିଥିଲେ।
ଚିନ୍ମୟ ବେହେରା, ସମାଜସେବୀ, ନେଳିଆ ଗ୍ରାମ ପଞ୍ଚାୟତ। ଆଜି ସ୍ୱର୍ଗତ ଅଧ୍ୟାପକ ଶରତ କୁମାର ଷେଣ୍ଢଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପୁରାତନ ଛାତ୍ର ସଂସଦ ତରଫରୁ ଏକ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ରକ୍ତଦାତା ନିଜର ରକ୍ତଦାନ କରିସାରିଛନ୍ତି। ସ୍ୱର୍ଗତ ଅଧ୍ୟାପକ ଜଣେ ଛାତ୍ରବତ୍ସଳ ଅଧ୍ୟାପକ ଥିଲେ। ସିଏ ବହୁତ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରିଥିଲେ ଏବଂ ଆମେମାନେ ନିଷ୍ପତ୍ତି ନେଇଛୁ, ତାଙ୍କରି ଉଦ୍ଦେଶ୍ୟରେ ପ୍ରତିବର୍ଷ ରକ୍ତଦାନ କରିବୁ।
ମୁଁ ବିଜୟିନୀ ନନ୍ଦ, ସହକାରୀ ଶିକ୍ଷୟିତ୍ରୀ, ଏ ବିଦ୍ୟାଧରପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟ। ଆଜି ଆମ ଏ ଗାଁର ଜଣେ ଶିକ୍ଷକ, ଭଲ ଶିକ୍ଷକ ଜଣେ ଶରତ କୁମାର ସେନ, ତାଙ୍କର ଅକାଳ ବିୟୋଗରେ ତାଙ୍କ ସ୍ମୃତିରେ ଏଇ ଗାଁର ଯୁବକମାନେ ଆୟୋଜିତ କରିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଗୋଟେ ଭଲ ଉଦ୍ୟମ, ଭଲ ପ୍ରୟାସ। ଏ ପ୍ରୟାସ ଜାରି ରହୁ, କାହିଁକି ନା ବ୍ଲଡ଼ ଡୋନେସନ୍ ହେଉଛି ଗୋଟେ ଜୀବନଦାନ ସଦୃଶ। ଏହା ମଧ୍ୟ ଏକ ମହତ୍ କାର୍ଯ୍ୟ, ମହାପୁଣ୍ୟ। ଆଉ ସେଇ ଅବସରରେ ମୁଁ ମଧ୍ୟ ମୋର ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ ମୁଁ ମଧ୍ୟ ବ୍ଲଡ଼ ଦେବାକୁ ଆସିଥିଲି, ଦେଇଛି ମଧ୍ୟ। ତେଣୁ ଏଇଭଳି ଉଦ୍ୟମ ଜାରି ରହୁ ଏବଂ ଆମର ସେଇ ସାର୍ଙ୍କ ପାଇଁ ଏହା ହେଉଛି ସମସ୍ତଙ୍କ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ଯେ ତାଙ୍କ ସ୍ମୃତିରେ, ତାଙ୍କ ଦ୍ୱାଦଶାହ କାଲି ଯାଇଛି, ସେଇ ସ୍ମୃତିରେ ଏ ପିଲାମାନଙ୍କର ଇଏ ହେଉଛି ଏକ ଶ୍ରଦ୍ଧାଞ୍ଜଳି।
ନମସ୍କାର। ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ଦୟାନିଧି ବିଶ୍ୱାଳ। ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରହିଛି, ଆମର ଅଧ୍ୟାପକ ଥିଲେ ସ୍ୱର୍ଗତ ଶରତ କୁମାର ଷେଣ୍ଢଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମର ଏଇ ଯେଉଁ ଅଞ୍ଚଳର ଯୁବ ସମାଜସେବୀ ଆଜି ତାଙ୍କରି ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। 50ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଆଗକୁ ବି ଏ ରକ୍ତଦାନ କାର୍ଯ୍ୟକ୍ରମ ଏମିତି ଜାରି ରହିବ। ପିଲାଙ୍କର ଏଇ ଯେଉଁ ଉଦ୍ୟମ ଏକ ଉଚ୍ଚ ପ୍ରଶଂସନୀୟ ଉଦ୍ୟମ, କାରଣ ଯେଉଁ ସଡ଼ନଲି ଆରେଞ୍ଜମେଣ୍ଟ କରିକିରି 50ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରିବା ବର୍ତ୍ତମାନ ଗାଁରେ ତା ଆଜିକା ଡେଟ୍ରେ ବହୁତ କଷ୍ଟକର ପାଠ। କିନ୍ତୁ ଛୁଆ ଏଇ ଯେଉଁ ଅପ୍ରାଣ ଉଦ୍ୟମ କରୁଛନ୍ତି ଆଉ ଯେଉଁ ସ୍ୱତଃସ୍ଫୂର୍ତ୍ତ ଆସି ଯୁବ ସମାଜସେବୀ ଏ ଜାଗାରେ ପହଞ୍ଚୁଛନ୍ତି ବ୍ଲଡ଼ ଦେବାକୁ, ଆମର ଭଉଣୀମାନେ ଆସୁଛନ୍ତି, ଆମର ମାଆମାନେ ଆସୁଛନ୍ତି, ଆମର ୟୁଥ୍ ଯୁବ ସମାଜସେବୀମାନେ ଆସିଛନ୍ତି, ଆଜିର ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛନ୍ତି। ଆମର ଅତିଥିମାନେ ବି ସବୁ ଆସିଛନ୍ତି। ସମସ୍ତଙ୍କୁ ହୃଦୟରୁ ସାଧୁବାଦ, ଧନ୍ୟବାଦ। ଖାସ୍ କରି ଆମର ଏଇ ଯେଉଁ ନେଳିଆ ଗ୍ରାମ ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମର ଏଇ ଯେଉଁ ସେବକ ଯୁବ ସମାଜସେବୀ ଯେଉଁ ଟିମ୍ ଯେଉଁ ଗଢ଼ିଛନ୍ତି, ତାଙ୍କର ଯେଉଁ ଉଦ୍ୟମ, ତାଙ୍କୁ ହୃଦୟରୁ ସାଧୁବାଦ। ଇଏ ଯେଉଁ କାମ ଆଜି କଲେ ବ୍ଲଡ଼ ଡୋନେସନ୍, ଇଏ ଆଗାମୀ ଦିନରେ ଏମିତି ଜାରି ରହିବ ଆଉ ଇଏ ଯୁବ ସମାଜ ପାଇଁ ଏକ ପ୍ରେରଣାଦାୟକ ବାର୍ତ୍ତା।
ପ୍ରଥମେ ତ ମୁଁ ସମସ୍ତଙ୍କୁ ମୋର ହୃଦୟର ସହିତ ପ୍ରଣାମ ଜଣାଇବି। ଆଜି ଆମ ପାଇଁ ଗୋଟେ ଦୁଃଖର ଦିନ କି ଆମର ଗହଣରେ ଆମର ଯେଉଁ ଅଛନ୍ତି, ଆମର ସାର୍ ଯିଏ ଥିଲେ, ବିଦ୍ୟାଧରପୁର ଗ୍ରାମ ପାଇଁ ସେ ହେଉଥିଲେ ଜଣେ ଥିଲେ ଗର୍ବ ଆଉ ଗୌରବର ବ୍ୟକ୍ତିତ୍ୱ। କିନ୍ତୁ ବର୍ତ୍ତମାନ ସେ ଆମ ଗହଣରେ ଆଉ ନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ତେଣୁ ତାଙ୍କ ସ୍ମୃତିରେ ତାଙ୍କୁ ମନେ ପକାଇବା ପାଇଁ ଯେଉଁ ବିଦ୍ୟାଧରପୁର ଗ୍ରାମବାସୀ ତରଫରୁ ଯେଉଁ ଯୁବ ସମାଜସେବୀ ମାନେ ଅଛନ୍ତି, ଯେଉଁ ଯୁବ ସଂଗଠନ ଗୁଡ଼ିକ ଅଛନ୍ତି, ତାଙ୍କ ତରଫରୁ ଏଇ ଯେଉଁ ରକ୍ତଦାନ ଶିବିରଟି ଆଜି କ'ଣ ଅନୁଷ୍ଠିତ ହୋଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏଠି ମଧ୍ୟ 50ରୁ ଉର୍ଦ୍ଧ୍ୱ ଲୋକ ବ୍ଲଡ଼ ଡୋନେସନ୍ କରିସାରିଲେଣି ଆଉ ବର୍ତ୍ତମାନ ସୁଦ୍ଧା ବି ଲୋକମାନେ ଆସୁଛନ୍ତି ଦେବା ପାଇଁ। ଆଉ ଏହା ହେଉଛି ବିଦ୍ୟାଧରପୁର ଗ୍ରାମବାସୀ ପାଇଁ ଏକ ଗର୍ବ ଆଉ ଗର୍ବର ବିଷୟ କି ସିଏ ତାଙ୍କର ଯେଉଁ ଥିଲେ ଆମର ମହୋଦୟ ଥିଲେ ଶରତ ସାର୍, ସେ ତାଙ୍କ ସ୍ମୃତିରେ ଏହାକୁ ଅନୁଷ୍ଠାନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତ ଯୁବ ସମାଜସେବୀ ଓ ଯୁବ ସଂଗଠନ ଓ ବିଦ୍ୟାଧରପୁର ଗ୍ରାମବାସୀ ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେଉଛି। ବିଶେଷ କରି ଆମର ଦୟାନିଧି ଭାଇ ଅଛନ୍ତି, ଚିନ୍ମୟ ଭାଇ ଅଛନ୍ତି, ମୋର ଏଠି ସବୁ ଭାଇମାନେ ଅଛନ୍ତି, ଯେଉଁମାନେ ମଣ୍ଟୁ ଭାଇ ଓ ବହୁତ ଲୋକ ଅଛନ୍ତି ଓ ସେମାନଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ ଜଣାଉଛି। I have no words to speech about it. I am really happy. I am so happy. I have no words to speech about it. ଆଉ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏହା ଯେଉଁ ଆମ ସାର୍ଙ୍କ ସ୍ମୃତିରେ ହେଉଛି, ଏହା ଗୋଟେ ବହୁତ ଭଲ ଆଉ ଭଲ ପଦକ୍ଷେପ ଆଉ ଭଲ ଅନୁଷ୍ଠାନ ତରଫରୁ ବି କରିଛନ୍ତି। ଆଗାମୀ ଦିନରେ ବି ଏଇ ଯୁବ ସମାଜସେବୀମାନେ ବା ବିଦ୍ୟାଧରପୁରର ଯୁବକମାନେ ଆଗକୁ ଯାଆନ୍ତୁ ଆଉ ସମାଜ ସେବାରେ ନିଜକୁ ନିୟୋଜିତ କରି ଜଗତର ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।